ଶନିବାର ଭଦ୍ରକ ଜିଲ୍ଲାରେ ପ୍ରଥମ କରି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ ହୋଇଛି। ଭଦ୍ରକ ସହର ବାଇପାସ୍ ସ୍ଥିତ ପୁରୁଣା ଗ୍ରାମାଞ୍ଚଳ ଥାନାକୁ ସାଇବର ଥାନାରେ ପରିଣତ କରାଯାଇଛି। ଏକ ଭବ୍ୟ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦ୍ୱାରା ଏହି ଥାନାକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଏସ୍ପି ମନୋଜ ରାଉତଙ୍କ ବହୁ ଅତିଥି ଯୋଗ ଦେଇଥିଲେ। ଭଦ୍ରକବାସୀଙ୍କ ପାଇଁ ଏହି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ବେଶ୍ ସହାୟକ ହେବ। ପୂର୍ବରୁ କୌଣସି ସାଇବର ସମ୍ବନ୍ଧୀୟ ମାମଲା ପାଇଁ ଭୁବନେଶ୍ୱର ସ୍ଥିତ ସାଇବର ଥାନାକୁ ଯିବାକୁ ପଡୁଥିଲା। ଏହି ସାଇବର ଥାନା ସ୍ଥାପନ ପରେ ସାଧାରଣ ଲୋକେ ସାଇବର ଠକେଇ କିମ୍ବା ଅର୍ଥନୈତିକ ଅପରାଧ ସମ୍ପର୍କୀୟ ଘଟଣାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇପାରିବେ। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇଥିବା ଜଣେ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ 18 ଜଣ ଅନ୍ୟ କର୍ମଚାରୀଙ୍କୁ ନେଇ ଏହି ସାଇବର ଥାନା କାର୍ଯ୍ୟ କରିବ। ତେବେ ସାଇବର ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ କେବଳ ସାଇବର ଅପରାଧ ସହ ଅର୍ଥନୈତିକ ଅପରାଧ ନେଇ ମାମଲା ରୁଜୁ ସହ ତଦନ୍ତ କରିବେ। ତେଣୁ ଅଭିଯୋଗକାରୀମାନେ ଉତ୍ତମ ସେବା ପାଇବେ।
ନିଶ୍ଚୟ ଭାବେ ଏଇଟା ଗୋଟେ ଖୁସିର ଖବର ଏବଂ ପୋଲିସ ତଥା ପବ୍ଲିକଙ୍କ ପାଇଁ ଶୁଭ ଖବର ଏଇଟା। ଆଗରୁ ଆପଣମାନେ ଯେତେବେଳେ ସାଇବର କ୍ରାଇମ୍ ହେଉଥିଲା, ଆପଣମାନେ ଥାନାକୁ ଯାଉଥିଲେ। ଏଇଟା not only ସାଇବର କ୍ରାଇମ୍, ଏଇଟା ଅର୍ଥନୈତିକ ଅପରାଧ ଯେଉଁ ରହିଲା ସବୁ, ଆମର ଚିଟିଂ ହେଉ, ଚିଟଫଣ୍ଡ ହେଉ, ଓପିଆଇଡ଼ିରେ ହେଉ, ଆମର ସାଇବର କ୍ରାଇମ୍ରେ ଯେଉଁ ରହିଲା ବିଭିନ୍ନ ଅଫେନ୍ସ ରହିଲା ରିଗାର୍ଡ଼ିଂ ଆପଣଙ୍କର ସାଇବର ଠକେଇ ହେଉ, ସାଇବର ଫ୍ରଡ଼୍ ଯେଉଁଟା କୁହାହେଉଛି, କି ହେଟ୍ ପୋଷ୍ଟିଂ ହେଉ, କିମ୍ବା ଏ ଯେଉଁ ସୋସିଆଲ ମିଡ଼ିଆରେ ଏବ୍ୟୁଜ୍ ହେଉ, ତା କରିବା ସହିତ କିଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ସେଗୁଡ଼ା ବି ଥାନା ଇନଭେଷ୍ଟିଗେସନ୍ କରିବ। ତା ସହିତ ଓପିଆଇଡି ଆକ୍ଟରେ ଇନଭେଷ୍ଟିଗେସନ୍ କରିବ। ଚିଟଫଣ୍ଡ ଯେଉଁ ହେଉଥିଲା ପିସିଏମ୍ସି ଆକ୍ଟରେ, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବ। ତେଣୁ ମୋଟ ଉପରେ ଖାଲି ସାଇବର କ୍ରାଇମ୍ ନୁହେଁ, ତା ସହିତ ଅର୍ଥନୈତିକ ଅପରାଧ ଯେଉଁ ହେଉଛି ସେଗୁଡ଼ା ମଧ୍ୟ ଇନଭେଷ୍ଟିଗେସନ୍ କରିବ। ଯାହା ହେଉ, ଆଜି ଆମେ ଓଡ଼ିଶା ସରକାର ତଥା ଆମର ପୁଲିସର ସହଯୋଗରେ, ଓଡ଼ିଶା ପୋଲିସ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି।
ଅତ୍ୟନ୍ତ ଗର୍ବ ଗୌରବର ବିଷୟ, ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ବିକଶିତ ଭାରତର ସଂକଳ୍ପ, ତାକୁ ସାକାର କରିବା ପାଇଁ ଯେଉଁପରି ଭାବରେ ତ୍ୱରିତ ଗତିରେ ସବୁ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଉଛି, ସେହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ର ଗୃହ ଓ ସହକାରିତା ମନ୍ତ୍ରୀ ଓଡ଼ିଶାରେ ଉପସ୍ଥିତ ରହି ଓଡ଼ିଶା ରାଜ୍ୟରେ 3275 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ସମବାୟ ବିଭାଗ ହେଉ କିମ୍ବା ବଡ଼ମ୍ବା ଚିନିକଳ ହେଉ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ର ପ୍ଲାଣ୍ଟ ହେଉ ପାରାଦ୍ୱୀପରେ, ଏବଂ ସାଇବର କ୍ରାଇମ୍କୁ ପ୍ରତିହତ କରିବା ପାଇଁ, ଇକୋନୋମିକ୍ ଅଫେନ୍ସକୁ ପ୍ରତିହତ କରିବା ପାଇଁ 20ଟି ସାଇବର ଥାନା ଆଜି ଓଡ଼ିଶା ରାଜ୍ୟରେ ଲୋକାର୍ପିତ ହେଇଛି। ଭଦ୍ରକରେ ଆଜି ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ବାଇପାସରେ ଯେଉଁ ସାଇବର ଥାନା ଲୋକାର୍ପିତ ହେଇଛି, ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।